ଓଁ ବ୍ରହ୍ମା ବେଦପତି ଯମ ପିତୃପତି ଚନ୍ଦ୍ର ଚ ତାରାପତି ଗୁରୁ ସୁରପତି ଶୁକ୍ର ଦୈତପତି ଶିବ ପଶୁନାଙ୍ଗପତି ବିଷ୍ଣୁ ଯଜ୍ଞପତି ହବିରୁତପତି ସ୍କନ୍ଦ ସେନାପତି ସର୍ବତେ ପତୟ ସୁମେରୁ ସହିତା କୁର୍ବନ୍ତୁ ତେ ମଙ୍ଗଳ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଅନନ୍ତ ବଳିଆ ଅନନ୍ତ ଗୋପାଳ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆମେ ଆଜି ଏଇ ସ୍ଥାନରେ ଏଇ ତ୍ରିବେଣୀଶ୍ୱର, ଶିବଙ୍କର ନାମ ହେଉଛନ୍ତି ତ୍ରିବେଣୀଶ୍ୱର। ତେଣୁ ଏଇ ତ୍ରିବେଣୀ କ'ଣ, ତ୍ରିବେଣୀ କାହାକୁ କହନ୍ତି, ଆସନ୍ତୁ ସେଇ ବାବାଜୀ ମହାରାଜ ଆମର ଦୟାନନ୍ଦ ମହାରାଜଙ୍କ ମୁଖରୁ ଆମେ ସେଇ ଦୟାନନ୍ଦ ଭାଇଙ୍କ ପାଖରୁ ଆଜି ଶୁଣିବା। ପୁଣି ସେଇ ତ୍ରିବେଣୀ କ'ଣ ବା ଏଇ ତ୍ରିବେଣୀଶ୍ୱର ଯେଉଁ ମହାଦେବ ଅଛନ୍ତି, ଏଠି ତ୍ରିବେଣୀଶ୍ୱର ସେ ଲିଙ୍ଗରେ ରହୁଛନ୍ତି, ଶଙ୍ଖ ଚିହ୍ନ, ଚକ୍ର ଚିହ୍ନ ରହିଛନ୍ତି, ଆଉ କ'ଣ ଚନ୍ଦ୍ର ଚିହ୍ନ ଅଛନ୍ତି, ଆଉ ଯୋଉ ଚିହ୍ନ ୟାର ପ୍ରତୀକ କ'ଣ, ଆସନ୍ତୁ ସେ କଥାଟି ଆମେ ଶ୍ରବଣ କରିବା ଆଜି ବାବାଜୀ ମହାରାଜଙ୍କ ମୁଖରୁ। ଆଜ୍ଞା, କହିବେ ତ୍ରିବେଣୀ କ'ଣ?
ପ୍ରଥମେ ତ୍ରିବେଣୀ, ତାପରେ ତ୍ରିବେଣୀଶ୍ୱର। ତ୍ରିବେଣୀ ସାଧାରଣ ଭାବରେ ତ୍ରିବେଣୀ କହିଦେଲା ମାନେ ସେ ନଦୀକି ଯେ ବୁଝେଇବ ସେମିତି କିଛି ନାହିଁ। ତିନୋଟି ବେଣୀର ସମାହାରକୁ ତ୍ରିବେଣୀ କୁହାଗଲା। କିନ୍ତୁ ବେଣୀ ବୋହିଲେ ଏ ଝିଅ ଛୁଆ ମାନଙ୍କର ବେଣୀ।
ବାସ୍, ମୁଁ ସେଇଟା ଭାବୁଥିଲି, ଏଇ ଯୋଉ କହୁଥିଲେ ତିନିଟା ବେଣୀ, ଏଇ ଯୋଉ ବେଣୀ କାହାକୁ କହନ୍ତି ଏ ଲୋକ ବୁଝିବା ଦରକାର। ଆଉ ତିନି ବେଣୀ କହିବେ ଝିଅ ଛୁଆ କଣ ବେଣୀ ବାନ୍ଧନ୍ତି ସେଇ ବେଣୀ? ତେଣୁ ସେଇ ବେଣୀ କଣ?
ବେଣୀ ଅର୍ଥ ଯେ ବେଣୀ ସ୍ତ୍ରୀ ଲୋକମାନଙ୍କର ବେଣୀ କହିଲେ ବା ବେଣୀ ଶବ୍ଦ ହେଲା ଅଙ୍କା ବଙ୍କା ଅବସ୍ଥାକୁ ବେଣୀ ଆମେ କହୁଛେ।
ସୁନ୍ଦର କଥାଟି କହିଲେ।
ଅଙ୍କା ବଙ୍କା ମାନେ ନଦୀର ଗତିଟି ଅଙ୍କା ବଙ୍କା ହେଇଥିବା ହେତୁ ତାକୁ ଗୋଟିଏ ବେଣୀ ସହିତ ସାହିତ୍ୟିକ ଭାଷାରେ ତୁଳନା କରାଯାଇଅଛି।
ସୁନ୍ଦର କଥା।
ତେଣୁ ନଦୀକୁ ବେଣୀ ସହିତ ତୁଳନା କରାଯାଇଛି।
ତୁଳନା କରାଯାଏ। ଯେ ନିମ୍ନଗାମୀ ଯୋଉ ଆଡେ ଫାଙ୍କା ପାଇଲା ସେ ବଙ୍କେଇ ବଙ୍କେଇ ତା ଚାଲିଲା, ଖାଲ ଯୁଆଡେ ପାଇଲା ବଙ୍କେଇ ବଙ୍କେଇ ଚାଲିଲା।
ବଙ୍କେଇ ବଙ୍କେଇ, ବଙ୍କେଇ, ଚାଲିଲା। ତେଣୁ ତ୍ରିବେଣୀ କହିଲା ମାନେ ଏଇ ତିନୋଟି ବେଣୀର ସମାହାର। କିନ୍ତୁ ସାଧାରଣ ଭାବରେ ଆମେ ଯାହା ବୁଝୁ, ଭାରତୀୟ ମାନଙ୍କ ମାନସିକତାରେ ତ୍ରିବେଣୀ କହିଲା ମାନେ ତିନୋଟି ନଦୀର ସଙ୍ଗମ ସ୍ଥଳୀକୁ ତ୍ରିବେଣୀ କୁହାଯାଏ। ତେଣୁ ଏଇ ତ୍ରିବେଣୀ ଭାରତର ଅନେକ ଜାଗାରେ ତ୍ରିବେଣୀ ଅଛି। ପ୍ରଥମତଃ ଆହ୍ଲାବାଦରେ ତ୍ରିବେଣୀ, ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳୀକୁ ତ୍ରିବେଣୀ କୁହାଯାଉଛି।
ଆମେ ଗଙ୍ଗା ଯମୁନା ସରସ୍ୱତୀ କହୁଛେ, ମିଶିଛନ୍ତି।
କିନ୍ତୁ ଇଏ ଓଡ଼ିଶା ଉତ୍କଳ ଭୂମିର ବାଲେଶ୍ୱର ଜିଲ୍ଲା ଭିତରେ ଏମିତି ଏକ ତ୍ରିବେଣୀ ଅଛି। ଏ ତ୍ରିବେଣୀ ଏକ ଅନନ୍ୟ ତ୍ରିବେଣୀ। ଅନନ୍ୟ ଏଇଥିପାଇଁ ଯେ ଇଏ ତିନୋଟି ଯାକ ହିମବନ୍ତ ଶୈଳ, ଅର୍ଥାତ୍ ଶିମିଳିପାଳ। ଶିମିଳିପାଳ ମାନେ, ଶିମିଳିପାଳ କହିଲା ମାନେ ଗୋଟେ ପର୍ବତର ନାମ, ଓଡ଼ିଶାର ଏକ ପର୍ବତ ଶ୍ରେଣୀର ନାମ ଶିମିଳିପାଳ।
ଆଜ୍ଞା, ସିଏ ମଧ୍ୟ ମୟୂରଭଞ୍ଜର ହଉଛି ପାଖାପାଖି ସୀମାରେ ସେ ମଧ୍ୟ ରହିଛନ୍ତି।
ମୟୂରଭଞ୍ଜ, ବାଲେଶ୍ୱର ଉଭୟ ଜିଲ୍ଲା ଭିତରେ ସେ ବ୍ୟାପ୍ତ।
ଆଜ୍ଞା, ଆଜ୍ଞା। ଆଚ୍ଛା, ଶିମିଳିପାଳ।
ଶିମିଳିପାଳ। ମୟୂରଭଞ୍ଜର ଗୋଟେ ମଧ୍ୟ ଭାଗରେ, ବର୍ତ୍ତମାନ ମୟୂରଭଞ୍ଜର ମଧ୍ୟ କେଉଁଝରରେ ନାହିଁ, କେଉଁଝର ସୀମା ଖାଲି ସୀମାକୁ ଟଚ୍ କରି, ନହେଲେ
କିଛି କେଉଁଝରରେ ବି ଅଛି। ଆଜ୍ଞା ଆଜ୍ଞା ବିଶେଷ କରି ବାଲେଶ୍ୱର ଆଉ ହଉଛି ମୟୂରଭଞ୍ଜର ବେଶୀ ଟିକେ ରହୁଛି।
ବାଲେଶ୍ୱରରେ ଅଳ୍ପ ଅଂଶ, ମୟୂରଭଞ୍ଜର ବେଶୀ ଅଂଶ। ବାଲେଶ୍ୱରରେ ସେଟା ଶିମିଳିପାଳଟା ଘୁରି ଆସିଲା ନୀଳଗିରି ଅଞ୍ଚଳରେ, କିଛି ଅଞ୍ଚଳ ରହୁଛି ଯେ ମୋଟାମୋଟି ଭାବରେ ଶିମିଳିପାଳ ପର୍ବତ, ଶିମିଳିପାଳଟି ହିମବନ୍ତ ମାନେ ବରଫାବୃତ ପାହାଡ଼, ସେଠି କେତେକ ସ୍ଥାନରେ ବରଫ ପଡେ।
ବରଫ ବି ପଡେ।
ତେଣୁ ନଦୀ ସେଇମାନଙ୍କୁ କୁହାଯାଏ ଯୋଉମାନେ ହିମବନ୍ତ ପର୍ବତରୁ ବାହାରି ସମୁଦ୍ରରେ।
ଯଦି ତଳକୁ
ମିଶିଥିବେ, ସେଇଗୁଡ଼ିକ ନଦୀ ମାନ୍ୟତା ପ୍ରାପ୍ତି ହେଇଥାନ୍ତି। ତେଣୁ ନଦୀର ମାନ୍ୟତା ଇଏ। କିନ୍ତୁ ଆମର ଏଇ ଯୋଉ ତିନୋଟି ନଦୀ ଶିମିଳିପାଳରୁ ବାହାରିଛନ୍ତି, ଗୋଟିଏ ହେଲା ବଳଙ୍ଗ, ଆଉ ଗୋଟେ ହେଲା ସୋଣ, ଆଉ ଗୋଟେ ହେଲା ଗଙ୍ଗାହାର। ଇଏ ତିନୋଟି ଯାକ ଶିମିଳିପାଳ ପର୍ବତରୁ ବାହାରି ଆସ୍ତେ ଆସ୍ତେ ସମତଳ ଭୂମିକୁ ଗତି କରୁଛନ୍ତି। ସମତଳ ଭୂମିକୁ ଗତି କଲା ମୟୂରଭଞ୍ଜ ଜିଲ୍ଲାର କିଛି ଅଂଶ, ଯାହାକି କପ୍ତିପଦା ସବ୍ ଡିଭିଜନ ଏବଂ ସଦର ସବ୍ ଡିଭିଜନ, ବାରିପଦା ସବ୍ ଡିଭିଜନ। ଏଇ କପ୍ତିପଦା ସବ୍ ଡିଭିଜନରେ ଗଙ୍ଗାହାର, ସୋଣ ଏବଂ ବାରିପଦା ସବ୍ ଡିଭିଜନରେ ଇଏ ହେଲେ ବଳଙ୍ଗ। ଇଏ ତିନୋଟି ବହି ଆସିକି ଆଉ ପହଞ୍ଚିଛନ୍ତି କୋଉଠି ନା ଏଇ ତ୍ରିବେଣୀ, ଅର୍ଥାତ୍ ବାଲେଶ୍ୱରର ରେମୁଣା ଅଞ୍ଚଳରେ। ରେମୁଣା ଅଞ୍ଚଳ, ରେମୁଣା ବ୍ଲକ ଅଞ୍ଚଳ, ରେମୁଣା ଅଞ୍ଚଳର ରେମୁଣାଠୁ ମାତ୍ର, ରେମୁଣା ଗୋପୀନାଥ ମନ୍ଦିର ଠାରୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ଏ ତ୍ରିବେଣୀ ସଙ୍ଗମ। ତିନୋଟି ନଦୀ ଏଇଠି ମିଶି ଯାଇ ଗୋଟିଏ ଧାର ହେଇକି ସମୁଦ୍ରକୁ ଏଉଠୁ ଆଉ 8 କିଲୋମିଟର ଆଗକୁ ଯାଇ ସମୁଦ୍ରରେ
ଚାନ୍ଦିପୁରରେ ବା ମିଶୁଛନ୍ତି ନାଇଁ?
ବଳରାମଗଡ଼ି।
ବଳରାମଗଡ଼ରେ ମିଶୁଛନ୍ତି। ସୁନ୍ଦର କଥା। ଏଇ ଯୋଉ ଆମେ ଗଙ୍ଗା, ଯମୁନା, ସରସ୍ୱତୀ କହୁଛନ୍ତି, ଆଜି କହୁଛନ୍ତି କଣ ଏଠି ଗଙ୍ଗା, ସୋନ ଆଉ ହଉଛି କଣ ବୁଢା ବଳଙ୍ଗ, ଗଙ୍ଗାହାର, ଏ ତିନିଟା ନଦୀ ମିଶ୍ରଣ ଠିକ ଏଇ ଜାଗାର। ତେଣୁ ଏଇ ଜାଗାକୁ ମଧ୍ୟ ତ୍ରିବେଣୀ କୁହାଯାଏ। ଆଜ୍ଞା, ଆମେ ଶୁଣିଛେ ଯେ ଶାସ୍ତ୍ରରେ ତ୍ରିବେଣୀ ଯୋଉଠି ହଉଛି ସେଠି ଅସ୍ଥି ପକାନ୍ତି। ଏଠି କଣ ସେମିତି ଅସ୍ଥି ପଡେ କି?
ହଁ, ଅସ୍ଥି ଯେ ଆମ ସାଧାରଣ ଭାବରେ ହିନ୍ଦୁ ଚେତନାରେ ମଣିଷର ଅସ୍ତିତ୍ୱ ଅସ୍ଥି ପର୍ଯ୍ୟନ୍ତ ରହିଛି। ଶରୀର ଭସ୍ମ ହେଇଗଲେ ମଧ୍ୟ ଅସ୍ଥି ଯଦି ଭସ୍ମ ହେଇନାହିଁ, ଅସ୍ଥିର କିଛି ଅଂଶ ଯଦି ଅଛି, ତାହେଲେ ଜୀବନର ସତ୍ତା ନଥାଇପାରେ, କିନ୍ତୁ ଜୀବର ସତ୍ତା ସେଠି ରହିଛି। ତାର ଏକ ବୈଦିକ ନିୟମ ହେଲା ଋଗ୍ବେଦ, ଅଥର୍ବ ବେଦ, ଯଜୁର୍ବେଦ, ଏ ତିନି ବେଦରେ ଏ କଥା ବର୍ଣ୍ଣନା କରାଯାଇଛି। କ'ଣ ନା ଅସ୍ଥି କୃତ୍ୱା ସମିଧଂ ତଦସ୍ଥ ଆପ ଅସାଦୟନ ବ୍ରହ୍ମ ପ୍ରାବିଶତ୍। ଅର୍ଥାତ୍ ଅସ୍ଥିକୁ ସମିଧ ଭାବେ ବ୍ୟବହାର କରି ତା ଉପରେ ଆଠ ପ୍ରକାର ଜଳ ଦ୍ୱାରା ପ୍ରଭୁ ବା ବ୍ରହ୍ମ ଏ ଶରୀର ଗୁଡ଼ିକୁ ନିର୍ମାଣ କରିଅଛନ୍ତି। ତେଣୁ ଅସ୍ଥି ହେଲା ମୂଳ। ହଁ, ସେଇ ଅସ୍ଥି ଭିତରେ ମଜା, ମଜା ଭିତରେ ଶୁକ୍ର, ଶୁକ୍ର ଭିତରେ ଜୀବ ବା ଅଣୁ। ତେଣୁ ସେଇ ଶୁକ୍ରାଣୁ ବା ଶୁକ୍ରାଣୁର ଗତି ହେଲା କି ନାହିଁ ଆମମାନଙ୍କର ସମ୍ଭବ ନୁହେଁ, ଜାଣିବା ସମ୍ଭବ ନୁହେଁ। ମାନେ ଆତ୍ମାଟି ଇଏ ଶରୀର ତ୍ୟାଗ କରି ତା ସ୍ୱସ୍ଥାନକୁ ସେ ଚାଲିଗଲା, ଏଇ କଥାଟାର ପ୍ରମାଣ ଆମେ ପାଉନାହୁଁ ବୋଲି ପ୍ରତ୍ୟକ୍ଷ ଭାବରେ ଅସ୍ଥି ବିସର୍ଜନ ପରମ୍ପରା, ବୈଦିକ ପରମ୍ପରା ଗୋଟେ ରହିଛି। ତେଣୁ ପବିତ୍ର ନଦୀରେ ବା ପବିତ୍ର ସ୍ଥଳରେ, ସ୍ଥଳ ବୋଇଲେ ଜଳ, ହଁ, ପବିତ୍ର ଜଳରେ ଅସ୍ଥି ବିସର୍ଜନ କରିବାର ଆମର ଶାସ୍ତ୍ରୀୟ ପରମ୍ପରା। ହଁ, ତେଣୁ ତ୍ରିବେଣୀ ସଙ୍ଗମକୁ ଯେହେତୁ ଅତି ପବିତ୍ର ବୋଲି ଗଣନା କରାଯାଏ, ତାକୁ କେହି ପବିତ୍ର କରାନ୍ତିନି, ସିଏ ସମସ୍ତଙ୍କୁ ପବିତ୍ର କରାଏ। ତେଣୁ ମୋଟାମୋଟି ଭାବରେ ସେ ଏକ ପବିତ୍ର ସ୍ଥାନ ହେଇଥିବା ହେତୁ ସେଠି ଅସ୍ଥି ବିସର୍ଜନ।
ଯାହା ହଉ, ଏଠି ମଧ୍ୟ ସୁନ୍ଦର ସ୍ଥାନଟି ଆମ ତ୍ରିବେଣୀଶ୍ୱର। ଯେତେବେଳେ ତ୍ରିବେଣୀ ଯୋଗ ହେଇଛନ୍ତି, ଏଠି ମଧ୍ୟ କିଛି ଅଗଣ ବା କିଛି ଭକ୍ତ ଆସୁଛନ୍ତି। ଯେତେବେଳେ ତାଙ୍କର ଅର୍ଥର ଅଭାବ ବା ଗରିବ ଲୋକ ହେଲେ ମଧ୍ୟ କାହିଁକି ଯିବା ଆମେ ସେଇ ଏଲାହାବାଦ ଯାଇପାରୁନେ, ସେ ଆସି ମଧ୍ୟ ଏଇଠି ଅସ୍ଥି ବିସର୍ଜନ କରୁଛନ୍ତି। ଆଚ୍ଛା, ଇଏ ହଉଛି ଗୋଟେ ପ୍ରକାର ତ୍ରିବେଣୀ। ଆଜ୍ଞା, ଆଉ ଗୋଟେ ତ୍ରିବେଣୀ ଆମେ କହୁଛେ, ଭାଗବତ ଆମ ଶାସ୍ତ୍ର କହୁଛନ୍ତି, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପିଣ୍ଡ ଆଉ ବ୍ରହ୍ମାଣ୍ଡ, ଯୋଉ ତ୍ରିବେଣୀ ଆଜି ବ୍ରହ୍ମାଣ୍ଡରେ ବହି ଯାଉଛନ୍ତି, ସେଇ ତ୍ରିବେଣୀ ଆମ ଶରୀର ଭିତରେ ଅଛନ୍ତି। ଏଇ କଣ ନାକପୋଡ଼ା ବା ଇଅଳା ପିଅଳା ଆଉ କଣ ଗୁହ୍ୟ ଦ୍ୱାରରୁ ଆସିଛନ୍ତି, ମିଶିଛନ୍ତି, ଆକୁ ଏଇ ଯୋଉ ମଧ୍ୟ ତ୍ରିକୂଟ ଯୋଉ କୁହାଯାଏ, ୟାକୁ ମଧ୍ୟ ତ୍ରିବେଣୀ କୁହାଯାଆନ୍ତି। ଏହା ସତ୍ୟ କି ଆଜ୍ଞା?
ହୁଁ।
ଆଜ୍ଞା, ସେ ବିଷୟରେ କଣ ଟିକେ କହିବେ?
ଆଜ୍ଞା, ଯେ ଶରୀର ତତ୍ତ୍ୱ, ଶରୀର ତତ୍ତ୍ୱ ଅନୁସାରେ ତ୍ରିବେଣୀ ସଙ୍ଗମ କୁ ତ୍ରିକୁଟି କୁହାଯାଏ। ତ୍ରିକୁଟି ତାର ବୈଦିକ ଭାଷା ମଧ୍ୟ ଅଛି। ତ୍ରିକୂଟ ବା ତ୍ରିକୁଦ।
କୁଦ କଣ ଆଜ୍ଞା?
କୁଦ ମାନେ ସ୍ଥଳଭାଗ। ଜଳ ଭିତରେ ଯୋଉ ସ୍ଥଳଭାଗ ଥାଏ, ତାକୁ କୁଦ କୁହାଯାଏ।
କୁଦ। କୂଟ, ତ୍ରିକୂଟ କହିଲେ?
ତ୍ରିକୂଟ କହିଲା ମାନେ ଗୋଟେ ସନ୍ଧି ସ୍ଥଳ। ଗୋଟେ ସନ୍ଧି ସ୍ଥଳ। ଯେମିତି ଆମର କାଖ, କାଖଟା ଗୋଟେ ସନ୍ଧି ସ୍ଥଳ।
ସନ୍ଧି ସ୍ଥଳ।
ଏଇଟା ଗୋଟେ କୂଟ।
କୂଟ।
ଏଇଭଳି ଭାବରେ।
ଏଇଭଳିଆ ସେଭଳିଆ ଏଇଟା ଗୋଟେ କୂଟ ମାନେ ଏଠି କଣ ଦୁଇ ନାକ ପୁରା ଯାଇକି ଏଠି ମିଶୁଛି ନା କଣ?
ଯେ ପ୍ରତ୍ୟେକ ଏ ଅସ୍ଥି ଗୁଡିକ 216 ଖଣ୍ଡ ଅସ୍ଥି ଅଛି ଆମ ଶରୀର।
କୂଟକୁ। ଶରୀର ଭିତରେ ଆଜ୍ଞା।
ଇଏ 216 ଖଣ୍ଡ ଅସ୍ଥି ନର୍ଭ ସିଷ୍ଟମ ଦ୍ଵାରା ଜଏଣ୍ଟ ହେଇଛନ୍ତି। କିନ୍ତୁ ସିଏ ହେଲା ସେଇ ଯୋଉ ଜଏଣ୍ଟ ହେଇଛନ୍ତି, କୋଉଠି କୋଉଠି ତିନୋଟି ନାଡିର ସଙ୍ଗମ ହେଇଛି, ସେଇଟାକୁ ତ୍ରିକୁଟ।
ଇଏ ଗୋଟେ ଗଲା କଥା।
ହଁ।
ତେଣୁ ଇଏ ମଧ୍ୟ ତ୍ରିବେଣୀ ଗୋଟିଏ।
ତ୍ରିବେଣୀ।
ଆଚ୍ଛା, ଆଉ କଣ ତ୍ରିବେଣୀ ଅଛନ୍ତି ଆପଣ ଅନୁଭବ କରିଛନ୍ତି ଯେ ତ୍ରିବେଣୀ ସ୍ଥଳ ଭାଗରେ ଗଲା, ଇଏ ଦେହ ଭିତରେ ଗୋଟେ ତ୍ରିବେଣୀ ଗଲା, ଆଉ କଣ?
ତାତ୍ତ୍ୱିକ ଭାବରେ ଆଲୋଚନା କଲେ ବି ଜୀବନର ଉନ୍ନତି ପାଇଁ ତ୍ରିବେଣୀର ଆବଶ୍ୟକତା ଅଛି। ଜୀବନ ହିଁ ତ୍ରିବେଣୀ ତତ୍ତ୍ୱ ଦ୍ୱାରା ପରିପାଳିତ। କଣ ନା ଜୀବନ କହିଲା ମାନେ ଆଗେ ବୁଝାଏ ଜୀବନର ଅସ୍ତିତ୍ୱ ବାପ ମାଙ୍କ ପାଖରୁ ସୃଷ୍ଟି ହେଲା। ତେଣୁ ବାପ ମା ଏ ତ୍ରିବେଣୀ ତତ୍ତ୍ୱ ଭିତରେ ଦୁଇଟି ତତ୍ତ୍ୱ। ଆଉ ଗୋଟେ ତତ୍ତ୍ୱ ହେଲେ କିଏ ନା ଜୀବନକୁ ଯିଏ ଇଏ ଜୀବନକୁ ପାର କରେଇ ଦିଏ, ଉଦ୍ଧାର କରେଇ ଦିଏ, ଜୀବନର ଅସ୍ତିତ୍ୱକୁ ପରମାତ୍ମାଙ୍କ ସହିତ ମିଶେଇବାର ଯେଉଁ ଯୋଜନା କରନ୍ତି ବା ଉପଦେଶ ଦିଅନ୍ତି, ସେ ହେଲେ ଗୁରୁ। ତେଣୁ ବାପା, ପିତା, ମାତା, ଗୁରୁ, ଇଏ ହେଲେ ଏକ ତ୍ରିବେଣୀ।
ଇଏ ଗୋଟେ ସୁନ୍ଦର କଥା। ଇଏ ମଧ୍ୟ ଦେଖନ୍ତୁ, ଅତି ସୁନ୍ଦର କଥାଟି କହିଲେ ଆଜି ଦୟାନନ୍ଦ ଦାସ ବା ମହାରାଜ ଆଜି କହୁଛନ୍ତି ଯେ ପିତା, ମାତା ଆଉ ଗୁରୁଦେବ ଇଏ ହଉଛନ୍ତି ଏକ ତ୍ରିବେଣୀ। ଆହା, ଅତି ସୁନ୍ଦର କଥାଟି। ଏଇ ଯୋଉ ଆମର ଦେଖନ୍ତୁ, ଖାଲି ବହି ବା ଶାସ୍ତ୍ର ଗଲେ କଣ ହବ, ଖାଲି ଗଙ୍ଗା ଜଳରେ ଭାବିଲେ କଣ ହବ? ଇଏ ହଉଛନ୍ତି ମଧ୍ୟ ସେ ତ୍ରିବେଣୀର ତତ୍ତ୍ୱ। ଯିଏ ପିତା ମାତା ବା ଗୁରୁଙ୍କୁ ସେବା କରିବ, ସିଏ ମଧ୍ୟ ତ୍ରିବେଣୀର ଫଳ ପାଇବ ଆଜ୍ଞା।
ଆଜ୍ଞା।
ଠିକ ଅଛି।
ଏଇଠି ତ୍ରିବେଣୀର ସ୍ୱରୂପର ନାମ ହେଲା ତ୍ରିବେଣୀ ତୀର୍ଥ। ତୀର୍ଥ ସ୍ୱରୂପ ହେଲେ, କାରଣ ତୀର୍ଥ କହିଲା ମାନେ ଯୋଉଟାରେ ଜୀବ ମୋକ୍ଷ ପ୍ରାପ୍ତି ହୁଏ, ତାକୁ ତୀର୍ଥ କୁହାଯାଏ। ଜୀବ ଯେଉଠି ପରମଙ୍କ ସହିତ ମିଶିବାର ସୁଯୋଗ ପାଏ, ସେଇଟା ହେଲା ତୀର୍ଥ। ତେଣୁ ତ୍ରିବେଣୀ ସଙ୍ଗମ ଅଟୋ ସିଷ୍ଟମରେ ତ୍ରିବେଣୀ ତୀର୍ଥ, ତାକୁ କେହି
ସୁନ୍ଦର କଥା। ହଉ, ସେଇଠୁ
ତୀର୍ଥ ଭାବରେ ନାମକରଣ କରିନାହାନ୍ତି, ସେ ନିଜେ ହିଁ ସ୍ୱୟଂ ତୀର୍ଥ। ତେଣୁ ତ୍ରିବେଣୀ ସଙ୍ଗମ ବା ମାତା, ପିତା, ଗୁରୁ, ମାତା ଗୁରୁ, ପିତା ଗୁରୁ, ଗୁରୁ
ହଁ, ପତି ବା ସ୍ୱାମୀ ମଧ୍ୟ ସ୍ତ୍ରୀ ହଉଛି ଗୁରୁ, ମାନେ ସ୍ତ୍ରୀର ଗୋଟେ ଗୁରୁ ହଉଛନ୍ତି ସ୍ୱାମୀ।
ଗୁରୁ। ଗୁରୁ। କିନ୍ତୁ ଏଠି ଗୁରୁ ଶବ୍ଦ ବା ମାତା ଶବ୍ଦ ହେଲେ ତୀର୍ଥ, ପିତା ହେଲେ ବି ତୀର୍ଥ, ଗୁରୁ ହେଲେ ବି ତୀର୍ଥ। ଅର୍ଥାତ୍ ଏ ତିନି ଜଣଙ୍କ ସହଯୋଗରେ ଜୀବ ମୁକ୍ତି ପ୍ରାପ୍ତ ହୁଏ। ମୋକ୍ଷ ପ୍ରାପ୍ତ ହୁଏ।
ଅତି ସୁନ୍ଦର କଥା ମୋକ୍ଷ ପ୍ରାପ୍ତି କେମିତି କହୁଛନ୍ତି ଯେ ମାର କୋଳ, ବାପାର କୋଳ, ଗୁରୁଙ୍କର ଆଶୀର୍ବାଦ, ମାତା ପିତାଙ୍କର ଆଶୀର୍ବାଦ ପାଇଲେ ତେଣୁ ଇଏ କଣ ତ୍ରିଗମ୍ବା ହଉଛି ବା ମୁକ୍ତି ପାଇବାର ମଧ୍ୟ ଯେ କଥାଟି ଆମର ଯୋଉ ଓଡ଼ିଆ କଥାଟି ଅତି ସୁନ୍ଦର ଭାବରେ କହନ୍ତି ଯେ କଣ ନା ମାତା ପିତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ବା ପୁତ୍ର ବା ପୁତ୍ରୀ, ମାତା ପିତା ବା ଗୁରୁଙ୍କର ଯାହା ପ୍ରତି ଆଶୀର୍ବାଦ ହେଇଥିବ, ତେଣୁ କଥାଟି କଣ, ସିଏ ହଉଛନ୍ତି ପ୍ରକୃତରେ କଣ ନା ତୀର୍ଥଙ୍କର ସ୍ୱରୂପ ହେଇଯାଏ। ଇଏ ତ୍ରିବେଣୀ ତ ଇଏ ଗୋଟେ ତତ୍ତ୍ୱ ଗଲା। ଆଉ କଣ ତ୍ରିବେଣୀ ବିଷୟରେ ଅଛି କି, ଆପଣ କିଛି କହିପାରିବେ?
ହଁ।
ଆଜ୍ଞା, ଟିକେ କହିଲେ।
ଯେ ଜୀବନ ମୁଁ କହୁଥିଲି, ଗୋଟେ ଜୀବନ ପାଇଁ ମାତା, ପିତା, ଗୁରୁ ଇଏ ଯେତିକି ଆବଶ୍ୟକ, ଅର୍ଥାତ୍ ମୋକ୍ଷ ପ୍ରାପ୍ତି ପାଇଁ ଇଏ ତିନି ଜଣଙ୍କର ଆବଶ୍ୟକତା ଥିବା ହେତୁ ଇଏ ତିନି ଜଣଙ୍କର ମିଳିତ ଆଶୀର୍ବାଦକୁ ମଧ୍ୟ ତ୍ରିବେଣୀ ସଙ୍ଗମର ଆଶୀର୍ବାଦ ବୋଲି ଧରାଯାଏ। ଆଉ ଗୋଟିଏ ହେଲା ନିଜେ ନିଜକୁ ମୋକ୍ଷ କରିବା, ନିଜେ ନିଜକୁ ମୁକ୍ତି କରେଇବା।
ଏଇଟା କେମିତି କଥା ଅଛି? ଲୋକ କହିବେ, ନିଜେ ମୁଁ ନିଜକୁ କେମିତି ମୁକ୍ତି କରିବି? ବିନା ଗୁରୁ ନହେଲେ ବା ଏ କଥାଟା ହେଇପାରିବନି। ଏଇ କଥାଟା କେମିତି ତତ୍ତ୍ୱ ଅଛି ଆଜ୍ଞା, ଟିକେ କହିବେ?
ଏଇ ତତ୍ତ୍ୱ ଏଟା ଈଶ୍ୱରଙ୍କର ସାନ୍ନିଧ୍ୟରେ ବା ଈଶ୍ୱର ଅନୁଗାମୀ ଦ୍ୱାରା ନିଜ ଭିତରେ ଏ କଥା, ଏ ତତ୍ତ୍ୱ ପ୍ରକାଶିତ ହୁଏ। ଏ ତତ୍ତ୍ୱ, ହଁ।
ଆଜ୍ଞା, ଏଇ ଯୋଉ ଈଶ୍ୱର ଜ୍ଞାନ ନିଜ ନିଜ ଭିତରେ ବହୁ ଲୋକ ଅଛନ୍ତି, ସୃଷ୍ଟିର ପ୍ରକଟ କରିପାରିବେନି ନା?
ନା।
ତା ପାଇଁ ଗୋଟେ ମାଧ୍ୟମ ଦରକାର।
ନା, ମାଧ୍ୟମ ତ ଦରକାର। ସେଥିପାଇଁ ମାତା, ପିତା, ଗୁରୁ ହେଲେ। ଯାହା ହଉ, ମାତା ପିତା ବା ଗୁରୁଙ୍କ ସୁକଲ୍ୟାଣରୁ ଯଦି କାହାର ଭାବ, ମାନେ ଏଇ ଈଶ୍ୱରୀୟ ଈଶ୍ୱରୀୟ ଭାବ ବା ଆଧ୍ୟାତ୍ମିକ ଭାବର ଉଦୟ ହେଇଛି,
ଜ୍ଞାନଟା ସୃଷ୍ଟି ହୁଏ। ଜ୍ଞାନ। ସେ ଜାଣିପାରିବ, ଆପେ ଆପେ କରିପାରିବ। ଯୋଉଟାକୁ ସ୍ୱୟଂ ହଉଛି ଶୁକ ଯେତେବେଳେ ବ୍ୟାସଙ୍କ ବା ତାଙ୍କ ପତ୍ନୀଙ୍କ ଗର୍ଭରୁ ଆସିଲେ, ତାଙ୍କର କଣ ହେଇଥିଲା ନା ଯେତେବେଳେ ବ୍ରହ୍ମଜ୍ଞାନ ବା ପାଇଲା ପରେ ସେ ଚାଲିଗଲେ।
ବାସ୍ ବାସ୍।
ସେଇଭଳିଆ ଯଦି ଉପଯୁକ୍ତ ବା ପୁତ୍ରଟିଏ ହବ। ଆଜ୍ଞା, ବଢିଆ କଥା ଟିକେ ତତ୍ତ୍ୱ।
ହଁ, ଏଇଥିରେ ସେ ଯୋଉ ଜୀବନ କଥା କୁହାଯାଉଛି, ଗୋଟେ ବ୍ୟକ୍ତିଟି ଗୋଟେ ୟୁନିଟ, ଏଇ ବ୍ୟକ୍ତିର ଜୀବନ ମଧ୍ୟ ଗୋଟେ ୟୁନିଟ, ସ୍ୱତନ୍ତ୍ର ୟୁନିଟ। ଇଏ କାହାରି ସହିତ ମିଶେ ନାହିଁ। ମିଶେଇଲେ ମିଶେ, କିନ୍ତୁ ସ୍ୱତନ୍ତ୍ର ଭାବେ ସେ ରହିଛନ୍ତି। ପ୍ରତ୍ୟେକ ଜୀବ ସ୍ୱତନ୍ତ୍ର ଏବଂ ଜୀବର ତିନୋଟି ତତ୍ତ୍ୱ ମଧ୍ୟ ସ୍ୱତନ୍ତ୍ର। କଣ ସେ ତିନୋଟି ତତ୍ତ୍ୱ?
ବେଶୀ ଆଗେଇବେନି ଆଜ୍ଞା, କମ ସମୟ ଭିତରେ ଶେଷ କରିବା।
ନା, ଭାବ, ବିଚାର, କର୍ମ।
ଆହା, ଅତି ସୁନ୍ଦର କଥା।
ଜୀବନର ତିନୋଟି କଥା ରହିଛି। ସେ ତିନୋଟି କଥା ହଉଛି ଭାବ, ବିଚାର ଏବଂ କର୍ମ। ଆକୁ ମଧ୍ୟ ତ୍ରିବେଣୀ ସଙ୍ଗମ କୁହାଯାଏ। ଅର୍ଥାତ୍ ଆମର କର୍ମ, କଥା, ମାନେ ଭିତର ବାହାର, ଏ ଦୁଇଟା ର ମାନେ ଏକା ରକମ ହବାଟା ହଉଛି ସତ୍ୟ। ନହେଲେ ଅନ୍ତରରେ ଗୋଟେ, ବାହାରେ ଗୋଟେ, ମିଥ୍ୟା ହେଇଗଲା।
ମିଥ୍ୟାବାଦୀ, ଯୋଉଟା ଗୁରୁଦେବ, ପରମ ପୂଜ୍ୟ ଗୁରୁଦେବ କହନ୍ତି, ବୋଲେ କହିବ ଗୋଟିଏ, କରିବ ଗୋଟିଏ, ଆଉ ଗୋଟିଏ ଲକ୍ଷ୍ୟ ରହିଲା ଆଉ ଗୋଟିଏ। ତେଣୁ ଏଇଗୁଡା ହଉଛି, ସେମାନେ ହଉଛନ୍ତି ମିଥ୍ୟାବାଦୀ।
ମିଥ୍ୟାବାଦୀ।
ତେଣୁ ସେଠି କହୁଛନ୍ତି ସେଇଥିପାଇଁ ଯେ କଣ ନା ଭାବ, ବିଚାର ଆଉ କର୍ମ, ଏ ତିନି ଯେତେବେଳେ ଏକ ହେଇଯିବ, ଇଏ ହଉଛି ଏକ ପ୍ରକାର ତୀର୍ଥ ସ୍ୱରୂପ ଧାରଣ ହଉ, ଜୟ ଗୁରୁ।
ସେତେବେଳେ ତୀର୍ଥ ସ୍ୱରୂପ ଧାରଣ କରିବେ, ମୋକ୍ଷ ସ୍ୱରୂପ ଧାରଣ କରିବ। ତ୍ରିବେଣୀ ତୀର୍ଥ।
ବାସ୍, ଏହାକୁ ମଧ୍ୟ ତ୍ରିବେଣୀ ଆମେ କହୁଛେ। ତେଣୁ ଏଇଠି କଥାଟି ରଖିବା। ହର ହର ମହାଦେବ ପର୍ବତ।